ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଭାରତୀୟ କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ 2024ର ଚାମ୍ପିୟନ ହେଉ, ତେବେ ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ବିଶ୍ୱକପ୍ର ଆଜି ଭାରତ ତାର ତୃତୀୟ ମ୍ୟାଚ୍ରେ ହୋଷ୍ଟ ଦେଶ ଆମେରିକା ବିପକ୍ଷରେ ଖେଳୁଥିଲା ଓ ଏହି ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। କିଏ କେତେ ରନ୍ କରିଲା, କିଏ କେତେ ୱିକେଟ୍ ନେଲା, ଆସନ୍ତୁ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ଭାରତ ଏ ବିଶ୍ୱକପ୍ର ଚାମ୍ପିୟନ ହୋଇପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇସିସି ଟି20 ବିଶ୍ୱକପ୍ 2024ର 25ତମ ମ୍ୟାଚ୍ରେ ଅର୍ଶଦୀପ ସିଂଙ୍କ ଚମତ୍କାର ବୋଲିଂ ସହାୟତାରେ ଆୟୋଜକ ଆମେରିକା 20 ଓଭରରେ 8ଟି ୱିକେଟ୍ ହରାଇ ମାତ୍ର 110 ରନ୍ରେ ସୀମିତ ରହିଥିଲା। ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆମେରିକା ପାଇଁ ନୀତିଶ କୁମାର ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 23ଟି ବଲ୍ରେ 27 ରନ୍ ସଂଗ୍ରହ କରିଥିଲେ। ଏହାପରେ ଷ୍ଟିଭେନ୍ ଟେଲର ଦୁଇଟି ଛକା ସହାୟତାରେ 30ଟି ବଲ୍ରେ 23 ରନ୍ ସଂଗ୍ରହ କରିଥିଲେ। ଗୋଟିଏ ଚୌକା ଏବଂ ଗୋଟିଏ ଛକା ସହାୟତାରେ 12ଟି ବଲ୍ରେ 15 ରନ୍ ସ୍କୋର କରିବା ପରେ କୋରି ଆଣ୍ଡରସନ୍ ଆଉଟ୍ ହୋଇଥିଲେ। ଭାରତ ପାଇଁ ଅର୍ଶଦୀପ ସିଂ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ସେ 4 ଓଭର କୋଟାରେ ମାତ୍ର 9 ରନ୍ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଦର୍ଶକ ବନ୍ଧୁ, ମାତ୍ର 111 ରନ୍ର ଲକ୍ଷ୍ୟକୁ ନେଇ ଭାରତର ଆରମ୍ଭ ବହୁତ ଖରାପ ହୋଇଥିଲା। କାରଣ ଦୋସ୍ତ, ଇନିଂସର ପ୍ରଥମ ଓଭର ଦ୍ୱିତୀୟ ବଲ୍ରେ ହିଁ ବିରାଟ କୋହଲି 0 ରନ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଏପରେ ତୃତୀୟ ଓଭରରେ ରୋହିତ ଶର୍ମା ମଧ୍ୟ ମାତ୍ର 3 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଭାରତ 10 ରନ୍ରେ ତାର ସବୁଠାରୁ ବଡ଼ ଦୁଇ ବ୍ୟାଟ୍ସମ୍ୟାନଙ୍କୁ ହରାଇଥିଲା 10 ରନ୍ ଭିତରେ। ଏପରେ ସୂର୍ଯ୍ୟ କୁମାର ଯାଦବ ଏବଂ ରିଷଭ ପନ୍ତ ଏକ ଭଲ ଭାଗିଦାରୀ ଗଠନ କରିଥିଲେ। କିନ୍ତୁ ରିଷଭ ପନ୍ତ ମଧ୍ୟ ସୂର୍ଯ୍ୟ କୁମାରଙ୍କ ହାତ ଛାଡ଼ିଥିଲେ। ରିଷଭ ପନ୍ତ ମାତ୍ର 20ଟି ବଲ୍ରେ 18 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ରିଷଭ ପନ୍ତ ଆଉଟ୍ ହେବା ପରେ ଶିବମ ଦୁବେ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ମଧ୍ୟରେ ଏକ ଚମତ୍କାର ଭାଗିଦାରୀ ଗଠନ ହୋଇଥିଲା। ଶେଷ 5 ଓଭରରେ ଆବଶ୍ୟକ ଥିଲା ମାତ୍ର 35 ରନ୍। ଏଥିମଧ୍ୟରେ ଶିବମ ଦୁବେ 28ଟି ବଲ୍ରେ 23 ରନ୍ ଖେଳି ଗୋଟିଏ ଛକା ଏବଂ ଗୋଟିଏ ଚୌକା ସହାୟତାରେ not out ରହିଥିଲେ ଏବଂ ସେପଟେ ସୂର୍ଯ୍ୟ କୁମାର ଯାଦବ ମଧ୍ୟ 36ଟି ବଲ୍ରେ ଗୋଟିଏ ଛକା ଏବଂ ଗୋଟିଏ ଚୌକା ସହାୟତାରେ 29 ରନ୍ର ଭାଗିଦାରୀ ଖେଳି not out ରହିଥିଲେ ପଡ଼ିଆ ମଧ୍ୟରେ। ଉଭୟ ଚମତ୍କାର ବ୍ୟାଟିଂ କରି ଶେଷରେ ଟିମ୍ ଇଣ୍ଡିଆକୁ ମଧ୍ୟ ମ୍ୟାଚ୍ ଜିତାଇଥିଲେ। ଦର୍ଶକ ବନ୍ଧୁ, ଆଜି ୟୁଏସ୍ଏକୁ ହରାଇବା ପରେ ଭାରତର ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।